ଦେଶରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦେଶ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ବୁଲିଯିବା ମା କୀଚକେଶ୍ୱରୀଙ୍କ ମନ୍ଦିର। ଚାଲନ୍ତୁ ଦେଖିବା। ରାସ୍ତାର ଭ୍ୟୁ ତ ବହୁତ ହି ମସ୍ତ ଅଛି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କେଉଁଝରରୁ ଖିଚିଙ୍ଗର ଦୂରତା 50 କିଲୋମିଟର। ରାସ୍ତା ବହୁତ ସୁନ୍ଦର ଥିଲା। ଆମେ ଘଣ୍ଟେ 15 ମିନିଟ୍ ଭିତରେ ଖିଚିଙ୍ଗରେ ପହଞ୍ଚି ଯାଇଥିଲୁ। ଖିଚିଙ୍ଗରେ ରାସ୍ତାର ଦୁଇ ପାର୍ଶ୍ୱରେ ମୁଗୁନି ପଥରରେ ତିଆରି ମୂର୍ତ୍ତି ବିକ୍ରି ହେଉଥିଲା, ଯେଉଁଟାକି ବହୁତ ସୁନ୍ଦର ଦିଶୁଥିଲା। ସେମାନେ ବସିକି ତିଆରି କରୁଥିଲେ। ମୋତେ ଦେଖିକି ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମା କୀଚକେଶ୍ୱରୀଙ୍କ ମନ୍ଦିରରେ। ଆମେ ପହଞ୍ଚିଲା ବେଳୁ 12:30 ହେଇସାରିଥିଲା। ମନ୍ଦିର ପରିସରରେ ଥିବା ଲୋକମାନେ କହିଲେ 12ଟାରୁ 3ଟା ମନ୍ଦିର ବନ୍ଦ ରହେ। ସେଥିପାଇଁ ଆମେ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ରୁ ଡାହାଣ ପଟକୁ ଗୋଟେ ରାସ୍ତା ଥିଲା, ସେଠି ପ୍ରସାଦ ମିଳେ ବୋଲି ସମସ୍ତେ କହିଲେ। ସେଥିପାଇଁ ଆମେ ଚାଲିଲୁ ପ୍ରସାଦ ସେବନ କରିବାକୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲାଗିଛି, କେତେ ସୁନ୍ଦର ଦିଶୁଛି ଜାଗାଟା, ପୁରା ଗ୍ରିନେରୀ ହେଇଛି। ବହୁତ ଲୋକ ବସି ସେଠି ପ୍ରସାଦ ସେବନ କରୁଥିଲେ। ଆମେ ଯାଇ ପହଞ୍ଚିକି ଦେଖିଲୁ, ସେଠି ଦୁଇ ପ୍ରକାର ଥାଳି ମିଳୁଛି, ଗୋଟେ ନର୍ମାଲ ଥାଳି ଆଉ ଗୋଟେ ସ୍ପେଶାଲ ଥାଳି। ସ୍ପେଶାଲ ଥାଳିରେ କ୍ଷୀରି ଏକ୍ସଟ୍ରା ଥାଏ। ନର୍ମାଲ ଥାଳିରେ ଖେଚେଡ଼ି, ଡାଲି, ଘାଣ୍ଟ, ବେସନ ତରକାରୀ, ଖଟା ଥିଲା। ସେଠି ପାଣି ବି ଆଭେଲେବଲ୍ ଥିଲା, ମିନେରାଲ୍ ୱାଟର୍ ଦେଉଥିଲେ। ଖାଇବାଟା ବହୁତ ଟେଷ୍ଟି ଥିଲା। ଖାଇସାରିକି ଆମେ ଏଇଠି ମନ୍ଦିର ଭିତରେ ଥିବା ଛୋଟ ଛୋଟ ଦୋକାନ ବୁଲିଲୁ। ମୁଗୁନି ପଥରରେ କ'ଣ କ'ଣ ମିଳୁଛି, ଠାକୁରଙ୍କ ଫଟୋ, ବହୁତ ସାରା ଜିନିଷ ମିଳୁଥିଲା। ସେଠି ଦେଖିଲୁ, ପୁଅ ଟିକେ ଖେଳନା ବି କିଣିଲା। ମନ୍ଦିର ଭିତରେ ବୁଲାବୁଲି ପାଇଁ ଆଲାଉ ନଥିଲା, ସେଥିପାଇଁ ଆମେ ବାହାରିଲୁ କରଞ୍ଜିଆ ରାସ୍ତାରେ ଟିକେ ବୁଲାବୁଲି କରିଦେଇକି ଆସିବୁ। ରାସ୍ତାର ସିନିକ୍ ବ୍ୟୁଟିଟା ବହୁତ ହି ସୁନ୍ଦର ଥିଲା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଥାଏ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିଲେ ନିଶ୍ଚିନ୍ତ ଏଇ ରାସ୍ତାରେ ବୁଲିବାକୁ ଯାଆନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ, ଆପଣମାନେ ବହୁତ ଏନ୍ଜୟ କରିବେ। ଫଟୋ ସୁଟ୍ କରିବାକୁ ବି ବହୁତ ସୁନ୍ଦର ହେଇଛି ଏ ରାସ୍ତାଟା।
ବୁଲାବୁଲି ସାରିକି 3ଟା 10ରେ ଆସି ପହଞ୍ଚିଗଲୁ। ଦେଖିଲା ବେଳୁ ମନ୍ଦିର ଖୋଲା ହେଇସାରିଛି। ଆମେ ଚାଲିଲୁ ଏବେ ମନ୍ଦିର ଦର୍ଶନ କରିବାକୁ। ମନ୍ଦିରଟି ପୁରା ମୁଗୁନି ପଥରରେ ତିଆରି ହେଇଛି। ଠାକୁରାଣୀଙ୍କ ଭିଡ଼ିଓ କରିବା ଏଠି ମନା, ସେଥିପାଇଁ ମୁଁ ମନ୍ଦିରର ଭିଡ଼ିଓ କରିପାରିନି। ବାହାରୁ ଖାଲି ଜଷ୍ଟ ଭିଡ଼ିଓ କରିଛି। ଏଇଟା ହେଉଛି ମନ୍ଦିର ଦର୍ଶନ ସରିଲା ପରେ ଆମେ ସାଇଡ଼ରେ ବୁଲୁଥିଲୁ। ଦେଖନ୍ତୁ, ପଛରୁ ମନ୍ଦିରଟି କେତେ ସୁନ୍ଦର ଦିଶୁଛି। ପୁରା ମୁଗୁନି ପଥରରେ ମନ୍ଦିରଟି ତିଆରି ହେଇଛି। ଏଇଟା ହେଉଛି ମହାଦେବ ମନ୍ଦିର। ମନ୍ଦିରର ଦର୍ଶନ ସରିଲା ପରେ ମନ୍ଦିର ଚାରିପାର୍ଶ୍ୱରେ ବୁଲିଲା ବେଳୁ ବହୁତ ହି ବଢ଼ିଆ ଲାଗିଲା। କୁହାଯାଏ କି ଏଠି ଭୀମଙ୍କ ଗଦାର ଗୋଟେ ଅଂଶ ପଡ଼ିକି ରହିଛି। ସେଠିକାର ସ୍ଥାନୀୟ ଲୋକମାନେ କହିଲେ, ଯାହା ବି ମନସ୍କାମନା ରଖିକି ଖମ୍ବର ଚାରିପାର୍ଶ୍ୱରେ ତିନିଥର ବୁଲିଲେ ମା ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। କୁହାଯାଏ କି ମନରେ ଟିକେ ବି ଅହଂଭାବ ରହିଲେ ଏ ଗଦାଟିକୁ ଉଠେଇ ହୁଏନି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠିକି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୋତେ ମନ୍ଦିରଟି ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ବି କିଛି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ମୁଁ ସବୁବେଳେ ଆସିବି। Thank you so much for watching my video.